ଧୀରେ ଧୀରେ ଖୋଲୁଛି ଇଡକଲ ସଫ୍ଟୱେୟାର ଲିମିଟେଡର ବେଆଇନ କାରନାମାର ଗୁମର। ସିଏସ୍ଏମ୍ ନାମକ ଏକ ଘରୋଇ ସଂସ୍ଥା ପ୍ରତି ଆଇଏସ୍ଏଲ୍ର ଦୁର୍ବଳତା ପଦାରେ ପଡ଼ିଛି। କୌଣସି ସଫ୍ଟୱେୟାର ଇଞ୍ଜିନିୟରଙ୍କ ବିନା ସରକାରଙ୍କର ବିଭିନ୍ନ ବିଭାଗର ସଫ୍ଟୱେୟାର ଡେଭଲପମେଣ୍ଟ କାମ ତୁଲାଉଛି ଆଇଏସ୍ଏଲ୍। ଏଭଳି ତ୍ରୁଟିକୁ ଇଡକଲର ଅଧ୍ୟକ୍ଷ ଧରିଛନ୍ତି। ଏବେ ଏହି କ୍ରମରେ ଛନ୍ଦି ହୋଇଛି State Council of Technical Education. ଆଇଏସ୍ଏଲ୍ର ଅତ୍ୟାଚାରରେ ବଳି ପଡୁଛି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଆଉ ପୋଷା ଚାଲିଛି ସିଏସ୍ଏମ୍ ଭଳି ଘରୋଇ କମ୍ପାନୀକୁ।
ରାଜ୍ୟ ବୈଷୟିକ ଶିକ୍ଷା ପରିଷଦ ଏବଂ ଧନ୍ଦାମୂଳକ ତାଲିମ ଅଧୀନରେ ଆଇଟିଆଇ ଓ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପରୀକ୍ଷା ପରିଚାଳନାର କମ୍ପ୍ୟୁଟରୀକରଣ ନାଁରେ କୋଟି କୋଟି ଟଙ୍କା ଅଯଥାରେ ଖର୍ଚ୍ଚ ହୋଇଥିବା ଅଭିଯୋଗ ଉଠିଛି। 4 ବର୍ଷ ଧରି ବିନା ଟେଣ୍ଡରରେ ଇଡକଲ ସଫ୍ଟୱେୟାର ଲିମିଟେଡ୍ ଜରିଆରେ ଏକ ନିର୍ଦ୍ଦିଷ୍ଟ ସଫ୍ଟୱେୟାର କମ୍ପାନୀକୁ କାମ ଦେବା ଘଟଣା ଏବେ ପଦାକୁ ଆସିଛି। କେଉଁ ସ୍ୱାର୍ଥରେ ସିଏସ୍ଏମ୍ ନାମକ ଏକ ଘରୋଇ କମ୍ପାନୀକୁ ଆଇଏସ୍ଏଲ୍ ଏତେ ଟଙ୍କାର କାମ ବିନା ଟେଣ୍ଡରରେ ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ। 2009ରୁ 11 ପର୍ଯ୍ୟନ୍ତ ଏସ୍ସିଟିଇ ଆଣ୍ଡ ଭିଟି ଆଇଏସ୍ଏଲ୍କୁ କାମ ଦେଇ ଆସୁଥିଲା, ଯେଉଁ କାମକୁ ବାସ୍ତବରେ ଆଇଏସ୍ଏଲ୍ ନ କରି ସିଏସ୍ଏମ୍ ଜରିଆରେ କରୁଥିଲା। 2011ରେ ମୁକ୍ତ ଟେଣ୍ଡର ଜରିଆରେ ଏସ୍ସିଟିଇ ଆଣ୍ଡ ଭିଟି ତାର ପରୀକ୍ଷା ପରିଚାଳନା କାର୍ଯ୍ୟ ଦେଲା। 2009ରୁ 11 ପର୍ଯ୍ୟନ୍ତ ଏସ୍ସିଟିଇ ଆଣ୍ଡ ଭିଟି ଆଇଏସ୍ଏଲ୍କୁ କାମ ଦେଇ ଆସୁଥିଲା, ଯେଉଁ କାମକୁ ବାସ୍ତବରେ ଆଇଏସ୍ଏଲ୍ ନ କରି ସିଏସ୍ଏମ୍ ଜରିଆରେ କରୁଥିଲା। 2011ରେ ମୁକ୍ତ ଟେଣ୍ଡର ଜରିଆରେ ଏସ୍ସିଟିଇ ଆଣ୍ଡ ଭିଟି ତାର ପରୀକ୍ଷା ପରିଚାଳନା କାର୍ଯ୍ୟ ଦେଲା। ଟେଣ୍ଡର ଜରିଆରେ କାମ ନେଇଥିବା ସଂସ୍ଥା ପ୍ରତି ପରୀକ୍ଷାର୍ଥୀ ପିଛା ଯେଉଁ କାମକୁ ମାତ୍ର 48 ପଇସାରେ କରିପାରୁଥିଲା, ସେହି କାମକୁ 3 ବର୍ଷ ଧରି ଆଇଏସ୍ଏଲ୍ 14 ଟଙ୍କାରେ ନେଉଥିଲା। ଆଇଏସ୍ଏଲ୍କୁ ସମାନ କାମ ପାଇଁ 3 ବର୍ଷ ଧରି ଏତେ ଟଙ୍କା କାହିଁକି ଦିଆଯାଉଥିଲା, ତାର ଉତ୍ତର କାହା ପାଖରେ ନାହିଁ। ଏତେ ସବୁ ପରେ ବି ଚେତା ପଶିଲା ନାହିଁ ଏସ୍ସିଟିଇ ଆଣ୍ଡ ଭିଟିର। ପୁଣି 2012 ବର୍ଷ ପାଇଁ କାମ ମିଳିଲା ଆଇଏସ୍ଏଲ୍କୁ। ବର୍ଷକୁ ପ୍ରାୟ 50,000 ଆଇଟିଆଇ ଏବଂ ପ୍ରତି ସେମିଷ୍ଟାରରେ ପ୍ରାୟ 25,000 ଡିପ୍ଲୋମା ପିଲା ପରୀକ୍ଷା ଦେଇଥାନ୍ତି। 2009, 10 ଏବଂ 2011 ପରୀକ୍ଷା ପରିଚାଳନା କାମ ଆଇଏସ୍ଏଲ୍ ସିଏସ୍ଏମ୍ କମ୍ପାନୀ ଜରିଆରେ କରିଥିଲା। ଏହି କମ୍ପାନୀ ପ୍ରତି ପିଲା ପିଛା 14 ଟଙ୍କାରେ କାମ କରିଥିବା ବେଳେ ସରକାରଙ୍କ ରାଜକୋଷରୁ କେତେ ଟଙ୍କା କ୍ଷତି ହୋଇଥିବ, ତାହା ସହଜରେ ଅନୁମେୟ। ସେହିପରି ଏହି ବିବାଦୀୟ କମ୍ପାନୀ ପରୀକ୍ଷା ଫଳ ପ୍ରକାଶନ ପାଇଁ 13 ଲକ୍ଷ ଟଙ୍କା ବିନିମୟରେ ଏକ ସଫ୍ଟୱେୟାର କରିଥିଲା। କିନ୍ତୁ ଏବେ ଏହି ସଫ୍ଟୱେୟାରର ମାଲିକାନା ବି ଏସ୍ସିଟିଇ ଆଣ୍ଡ ଭିଟି ପାଖରେ ନାହିଁ। ପିଲାଙ୍କ ଭବିଷ୍ୟତ ସହ ଜଡ଼ିତ ଏହି ପ୍ରକ୍ରିୟାକୁ କାହିଁକି ସରକାରୀ ବାବୁମାନେ ସିଏସ୍ଏମ୍ କମ୍ପାନୀ ପାଖରେ ବନ୍ଧା ପକାଇଛନ୍ତି, ତାହା ଏବେ ବି ସନ୍ଦେହ ଘେରରେ। Bureau report, Kanak TV.